ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗର ଅଭିନବ ପ୍ରୟାସ। ଦୁର୍ଘଟଣା ରୋକିବାକୁ ପ୍ରଥମ ଥର ପାଇଁ ପରିବହନ ବିଭାଗ ପକ୍ଷରୁ ଏକ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ଆୟୋଜନ କରାଯାଉଛି। ଦେଶରେ ପ୍ରଥମ କରି ଓଡ଼ିଶା ପରିବହନ ବିଭାଗ ଏହି ପନ୍ଥା ଆପଣାଇଛି। ଜନସାଧାରଣ ପଠାଇଥିବା ଫିଲ୍ମରୁ ଶ୍ରେଷ୍ଠ 20ଟି ଚୟନ କରାଯିବ। ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ପୁରସ୍କାର ରାଶି ବୃଦ୍ଧି କରାଯାଇଛି। 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ପୁରସ୍କାର ରାଶି। ପ୍ରଥମ ରନର ଅପ୍ ପୁରସ୍କାର ରାଶି 40,000ରୁ 80,000କୁ ବୃଦ୍ଧି କରାଯାଇଛି। ସେହିପରି ଦ୍ୱିତୀୟ ରନର ଅପ୍ ପୁରସ୍କାର ରାଶି 60,000 ଟଙ୍କା ରଖାଯାଇଛି। ଶ୍ରେଷ୍ଠ ନିର୍ଦ୍ଦେଶକ ପାଇଁ 25,000, ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ପାଇଁ 25,000, ଶ୍ରେଷ୍ଠ ସିନେମାଟୋଗ୍ରାଫି ପାଇଁ 25,000, ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀ ପାଇଁ 25,000 ଟଙ୍କା ଘୋଷଣା କରାଯାଇଛି। ପୋଲିସ ଭବନରେ ଉଦ୍ଘାଟନୀ ସମାରୋହରେ ବାଣିଜ୍ୟ ଓ ପରିବହନ ବିଭାଗର ମୁଖ୍ୟ ସଚିବ ବିଷ୍ଣୁପଦ ସେଠୀ ଏହି ଘୋଷଣା କରିଛନ୍ତି। ଓଡ଼ିଆ ଓ ଅଣ ଓଡ଼ିଆ ଭାଷାରେ ଲୋକ ନିଜର କ୍ଷୁଦ୍ର ଚଳଚ୍ଚିତ୍ର ପଠାଇ ପାରିବେ।
ଆମେ ଦେଖନ୍ତୁ, ଆୱେରନେସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ରୋଡ଼ ସେଫ୍ଟି ଉପରେ। ରୋଡ଼ ସେଫ୍ଟିର ଆମେ ଗୁଡ଼ାଏ କାମ କରୁଛୁ। ରୋଡ଼ ଠିକ୍ କରିବା, ଏନଫୋର୍ସମେଣ୍ଟ କରିବା, ହେଲମେଟ୍, ଡ୍ରଙ୍କନ୍ ଡ୍ରାଇଭିଂ, ଗୁଡ଼ାଏ କାମ ଆମେ କରିଛୁ। ଆଉ ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ବହୁତ ଭଲ ରେଜଲ୍ଟ ବି ମିଳିଛି। ଯେଉଁଟା ମୁଁ କହୁଥିଲି, ଆମର ଫାର୍ଷ୍ଟ କ୍ୱାର୍ଟରରେ, 2022ର ଫାର୍ଷ୍ଟ କ୍ୱାର୍ଟରରେ ଆକ୍ସିଡେଣ୍ଟ କମିଯାଇଛି ପାଖାପାଖି 10.7% ଆଉ ଡେଥ୍ସ କମିଯାଇଛି 7.55%। ସୋ ଗୋଟେ ଭଲ ଆମକୁ ରେଜଲ୍ଟ ମିଳିଛି। ଏହି କ୍ରମରେ ଆମର ଆୱେରନେସ୍ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଯେଉଁଥିରେ ଆମେ ଗୋଟେ ରକ୍ଷକ ପ୍ରୋଗ୍ରାମ ବି କରିଛୁ, ଆପଣମାନେ ଜାଣିଛନ୍ତି। ସେଇଥିରେ ଆମେ ଭାବିଲୁ ଗୋଟେ ଆୱେରନେସ୍ ପାଇଁ ଆଉ କ'ଣ କ'ଣ କରାଯାଇପାରିବ। ସୋସିଆଲ ମିଡ଼ିଆ ଆଜିକାଲି ଅଛି, ରେଗୁଲାର ମିଡ଼ିଆ ଅଛି, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ଅଛି। ତାପରେ ଆମର ଟିମ୍ ଡିସାଇଡ଼୍ କଲା, ଭାବିଲୁ ଆମେ କି ଗୋଟେ ଯେଉଁ ଏଇ ପ୍ରକାର ଗୋଟେ ପ୍ରୋଗ୍ରାମ କଲେ, ଯେଉଁଟା ଇଣ୍ଡିଆରେ କେବେ କେଉଁଠି ହେଇନି ମୋ ଜାଣିବାରେ। ଏଇ ପ୍ରୋଗ୍ରାମଟା ଫାର୍ଷ୍ଟ ଟାଇମ୍ ଆମେ ଏଠି କରୁଛୁ। Cinema is a very important medium. Cinema ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍ ଆମେ ଜାଣିଛୁ। ସିନେମା ଲୋକଙ୍କର ମତାମତ ଚେଞ୍ଜ କରିଦିଏ। ଗୋଟେ ଭଲ ସିନେମା ଦେଖିଲେ ଆପଣ ଇମ୍ପ୍ରେସନ୍, ଏତେ ପାୱାରଫୁଲ୍ ଇମ୍ପ୍ରେସନ୍ କି ସେଥିରେ ଆପଣ ଲାଇଫ୍ ପ୍ରତି ପର୍ସପେକ୍ଟିଭ୍ ଚେଞ୍ଜ ହେଇଯାଇପାରେ। ତ ସେଥିରେ ଆମେ ଚିନ୍ତା କଲୁ, ଆମେ ଗୋଟେ କିଛି ସିନେମା ପାଇଁ ଗୋଟେ କମ୍ପିଟିସନ୍ କରିବା, ଯେଉଁଥିରେ ଲୋକମାନେ ସିନେମା କରିକି ଆମକୁ ପଠାଇବେ। ଆଉ 2 ମିନିଟ୍ ଫିଲ୍ମ ରଖିଛୁ ଆଉ ରେସ୍ପନ୍ସ ଆମକୁ ଭଲ ମିଳିଛି।